ସୁପ୍ରଭାତ। ଆଜିର ଏହି ସାମାଜିକ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଦ୍ୱିତୀୟ ଶ୍ରେଣୀ ସାମାଜିକ ବହିର ଆଜି ତୃତୀୟ ପାଠ ଆମ ପରିବାର ବିଷୟରେ ଆଜି ପଢ଼ିବା। ପରିବାର କ'ଣ ଜାଣିବା ପୂର୍ବରୁ କିଛି ପ୍ରଶ୍ନ ଆଲୋଚନା କରିବା। ଆମେ ସମସ୍ତେ କେଉଁଠୁ ରହୁ? ଆମେ ସମସ୍ତେ କେଉଁଠି ରହୁ? ଘରେ ବା ବାସଗୃହରେ। ଆମେ ସମସ୍ତେ ଘରେ ବା ବାସଗୃହରେ ରହିଥାଉ। ଆମ ଘରେ ଆଉ କେଉଁମାନେ ରୁହନ୍ତି? ଘରେ ଆମେ ବାପା, ମା, ଭାଇ, ଭଉଣୀ ରହିଥାଉ। ବର୍ତ୍ତମାନ ଜାଣିବା ପରିବାର ମାନେ କ'ଣ? ପରିବାର ମାନେ, ପରିବାର କାହାକୁ କହନ୍ତି, ପରିବାରରେ କିଏ କିଏ ରୁହନ୍ତି, ସେ ବିଷୟରେ ଟିକେ ଆମେ ଜାଣିବା। ବାପା, ମା, ଭାଇ, ଭଉଣୀ ରହୁଥିବା ଘରକୁ ଆମେ ପରିବାର କହିଥାଉ। ଯେଉଁ ପରିବାରରେ ବାପା, ମା, ଭାଇ, ଭଉଣୀ ମାନେ ସବୁ ରୁହନ୍ତି, ସେହାକୁ ପରିବାର କୁହାଯାଏ। ପରିବାରର ମୁଖ୍ୟ କିଏ? ବାପା ହେଉଛନ୍ତି ପରିବାରର ମୁଖ୍ୟ। ତେବେ ବାପାଙ୍କ କାମ କ'ଣ? ସେ କ'ଣ କରନ୍ତି? ସେ ଘରର ଯାବତୀୟ ଖର୍ଚ୍ଚ ତୁଲାନ୍ତି, ରୋଜଗାର କରନ୍ତି, ଯାହା ଖର୍ଚ୍ଚ ହୁଏ ସେ ଖର୍ଚ୍ଚ ବହନ କରନ୍ତି, ଘରକୁ ସଉଦା ଆଣନ୍ତି, ପରିବା ଆଣନ୍ତି, ପିଲାମାନଙ୍କର ପାଠପଢ଼ା ପାଇଁ ଖର୍ଚ୍ଚ ବହନ କରନ୍ତି। ଏବେ ଜାଣିବା ଘରେ ମାଆଙ୍କ କାମ କ'ଣ? ଘରେ ମା ରୁହନ୍ତି, ତାଙ୍କର କାମ କ'ଣ? ସେ କ'ଣ କ'ଣ କାମ କରନ୍ତି? ଦେଖିବା ଚିତ୍ରରେ ମା କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି। ଏଠି କ'ଣ କରୁଛନ୍ତି ମା? ଚିତ୍ର ଦେଖିବା। ଘର ସଫା କରୁଛନ୍ତି। ଆମର ଦେହ ଖରାପ ହେଲେ ମା ଆମର ସେବା କରନ୍ତି ଆଉ ଯତ୍ନ ମଧ୍ୟ ନେଇଥାନ୍ତି। ପୋଷାକ ପତ୍ର ସଫା କରନ୍ତି। ଆମକୁ ପାଠ ମଧ୍ୟ ପଢ଼େଇଥାନ୍ତି, ଉପଦେଶ ମଧ୍ୟ ଦେଇଥାନ୍ତି। ଆଉ କେତେକ ଘରେ ମା ରୋଜଗାର ମଧ୍ୟ କରନ୍ତି, ମହାପୁରୁଷମାନଙ୍କର ବିଷୟରେ ମଧ୍ୟ ଶିକ୍ଷା ଦିଅନ୍ତି। ଆମେ ଜାଣିଲେ ଆମ ପରିବାରରେ ବାପା, ମା, ଭାଇ, ଭଉଣୀ ରହୁ, ବାପା ଓ ମାଆଙ୍କ କାର୍ଯ୍ୟ ମଧ୍ୟ ଜାଣିଲେ। ଯେଉଁ ପରିବାରରେ ଗୋଟିଏ କିମ୍ବା ଦୁଇଟି ସନ୍ତାନ ଥାଆନ୍ତି, ତାହାକୁ ଛୋଟ ପରିବାର କୁହାଯାଏ। ଛୋଟ ପରିବାର କହିଲେ କ'ଣ ବୁଝ ନା, ଗୋଟିଏ କିମ୍ବା ଦୁଇଟି ସନ୍ତାନ ଥିବା ପରିବାରକୁ ଛୋଟ ପରିବାର କୁହାଯାଏ। ଛୋଟ ପରିବାର ହେଉଛି ସୁଖୀ ପରିବାର, କାରଣ ଛୋଟ ପରିବାରରେ ଗୋଟିଏ କିମ୍ବା ଦୁଇଟି ସନ୍ତାନ ଥାଆନ୍ତି। ଫଳରେ କ'ଣ ହୁଏ ନା, ସମସ୍ତ ଆବଶ୍ୟକତା ସହଜରେ ପୂରଣ ହୋଇଥାଏ। କାରଣ ଛୋଟ ପରିବାରରେ ସହଜରେ ସମସ୍ତ ଆବଶ୍ୟକତା ଯାହା ଚାହୁଁଛେ ତାହା ପୂରଣ ସହଜରେ ହୋଇପାରେ। ଛୋଟ ପରିବାରକୁ କ'ଣ କୁହାଯାଏ ନା, ସୁଖୀ ପରିବାର କୁହାଯାଏ। ପରବର୍ତ୍ତୀ କାଳାଂଶରେ ପଢ଼ିବା। ଧନ୍ୟବାଦ।